ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ରେଳ ମନ୍ତ୍ରାଳୟ ପକ୍ଷରୁ ଗୋଟିଏ ନୂଆ ଲିଷ୍ଟ ଜାରି କରିଦିଆଯାଇଛି। ଯଦି ଆପଣ ଅନ୍ୟ ରାଜ୍ୟରେ ଫସିକି ରହିଛନ୍ତି, ତାହେଲେ ଜୁନ୍ 1 ତାରିଖ ଠାରୁ ଆପଣ ଓଡ଼ିଶାକୁ ଆସିପାରିବେ କିମ୍ବା ଯଦି ଆପଣ ଓଡ଼ିଶାରେ ଫସିକି ରହିଛନ୍ତି, ତାହେଲେ ନିଜର ରାଜ୍ୟକୁ ଯାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଜୁନ୍ 1 ତାରିଖ ଠାରୁ 200ଟି ଟ୍ରେନ୍ ଚଳାଚଳ କରିବ, ସେଥିପାଇଁ ଗୋଟିଏ ନୂଆ ଲିଷ୍ଟ ମଧ୍ୟ ବାହାରିକି ଆସିଯାଇଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଲିଷ୍ଟଟି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେଇଛି। ସେହି ଲିଙ୍କରେ କ୍ଲିକ୍ କରିକି ଆପଣ କେଉଁ ରାଜ୍ୟରେ ଅଛନ୍ତି, କେଉଁ ରାଜ୍ୟରୁ କେତେ ତାରିଖ ଦିନ ଟ୍ରେନ୍ଟି ଛାଡ଼ିବ, ତାହା ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ। ତ ଡିସ୍କ୍ରିପ୍ସନ୍ରେ ମୁଁ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ସେଥିରେ PDF download କରିନେବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଖବରଟି କହିଦେଉଛି, ଯାହାକି ବର୍ତ୍ତମାନ ଖବରକାଗଜରେ ବାହାରିକି ଆସିଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ରେଳ ମନ୍ତ୍ରାଳୟ ଜାରି କଲା ଟ୍ରେନ୍ ତାଲିକା, ଆଜିଠୁ ଟ୍ରେନ୍ ଟିକେଟ୍ ବୁକିଂ। ତ ଯଦି ଆପଣମାନେ ଟ୍ରେନ୍ ଟିକେଟ୍ ବୁକିଂ କରିବାକୁ ଚାହୁଁଛନ୍ତି, ତାହେଲେ ଅନଲାଇନ୍ ଦ୍ୱାରା ଆପଣ ଆଜି 10ଟା ଠାରୁ, ଦିନ 10ଟା ଠାରୁ ଆପଣ ବୁକିଂ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଜୁନ୍ 1ରୁ ଭାରତୀୟ ରେଳ ପକ୍ଷରୁ ଦେଶର ବିଭିନ୍ନ ସ୍ଥାନକୁ 200 ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବ। ବୁଧବାର ରେଳ ମନ୍ତ୍ରାଳୟ ପକ୍ଷରୁ ଏହି 200ଟି ଟ୍ରେନ୍ 100 ଯୋଡ଼ା ତାଲିକା ଜାରି କରାଯାଇଛି। ଏଥିସହ ଏହିସବୁ ଟ୍ରେନ୍ ଯାତ୍ରା କରିବା ଲାଗି ଆଜି 10ଟା ଠାରୁ ଟିକେଟ୍ ବୁକିଂ ଆରମ୍ଭ ହେବ ବୋଲି ରେଳ ମନ୍ତ୍ରାଳୟ ଘୋଷଣା କରିଛି। ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସହ ଆଲୋଚନା କରିବା ପରେ ରେଳ ମନ୍ତ୍ରାଳୟ ଏହି ତାଲିକା ଜାରି କରିଛି। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିପାରିଥିବେ। ତ ଦେଖନ୍ତୁ, ଏଠାରେ PDFଟି ମଧ୍ୟ ଆସିଯାଇଛି। ଜାରି ତାଲିକାରେ ଓଡ଼ିଶାରୁ ଯାତ୍ରା ଆରମ୍ଭ କରୁଥିବା କିମ୍ବା ଶେଷ କରୁଥିବା ଏକାଧିକ ଟ୍ରେନ୍ ରହିଛି। ତ ଦେଖନ୍ତୁ, ଓଡ଼ିଶାକୁ ମଧ୍ୟ ବହୁତ ଗୁଡ଼ିଏ ଟ୍ରେନ୍ ଆସିବ ଏବଂ ଓଡ଼ିଶାରୁ ମଧ୍ୟ ବହୁତ ସାରା ଟ୍ରେନ୍ ବାହାର ରାଜ୍ୟକୁ ମଧ୍ୟ ଯିବ। ସେ ମଧ୍ୟରେ ତାଲିକାରେ 2 ନମ୍ବରରେ ରହିଛି ମୁମ୍ବାଇ ଭୁବନେଶ୍ୱର ଅପ୍ ଓ ଡାଉନ୍ କୋଣାର୍କ ଏକ୍ସପ୍ରେସ୍। 33 ନମ୍ବରରେ ରହିଛି ପୁରୀ ନୂଆଦିଲ୍ଲୀ ଅପ୍ ଓ ଡାଉନ୍ ପୁରୁଷୋତ୍ତମ ଏକ୍ସପ୍ରେସ୍। 75 ନମ୍ବରରେ ରହିଛି ସିଆଲଦା ପୁରୀ ଅପ୍ ଓ ଡାଉନ୍ ଦୁରନ୍ତ ଏକ୍ସପ୍ରେସ୍ ଏବଂ 79 ନମ୍ବରରେ ରହିଛି ହାୱଡ଼ା ଭୁବନେଶ୍ୱର ଅପ୍ ଓ ଡାଉନ୍ ଶତାବ୍ଦୀ ଏକ୍ସପ୍ରେସ୍। ତାପରେ ଦେଖନ୍ତୁ, ଏଥିସହ ଆହୁରି ଅନେକ ଟ୍ରେନ୍ ରହିଛି, ଯେଉଁଗୁଡ଼ିକ ବିଭିନ୍ନ ରାଜ୍ୟରୁ ଯାତ୍ରା ଆରମ୍ଭ କରି ଅନ୍ୟ ରାଜ୍ୟକୁ ଯାଉଥିଲେ ହେଁ ଓଡ଼ିଶା ମଧ୍ୟ ଦେଇ ଗତି କରିବ। ଏସବୁ ଟ୍ରେନ୍ରେ ଯାତ୍ରା କରିବା ସୁବିଧା ଓଡ଼ିଶାରେ ଯାତ୍ରୀ ଯାଇପାରିବେ। ଏହି ଟ୍ରେନ୍ ଗୁଡ଼ିକରେ ଯାତ୍ରା କରିବା ପାଇଁ କେବଳ ଅନଲାଇନ୍ ଟିକେଟ୍ ବୁକିଂ କରାଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଟ୍ରେନ୍ ଗୁଡ଼ିକ ମୁଁ କହିଛି, ସେହି ଟ୍ରେନ୍ ଗୁଡ଼ିକ ଚଳାଚଳ କରିବ, ଯାହାକି ଯିବ ଏବଂ ଆସିବ, ଯାହାକି ସେଠାକୁ ଯିବ ଏବଂ ଆସିବ ମଧ୍ୟ, ଯାହାକି ଅପ୍ ଆଣ୍ଡ ଡାଉନ୍ କରିଦିଆଯାଇଛି। ଏବଂ ବହୁତ ସାରା ଟ୍ରେନ୍, ଯାହାକି ବହୁତ ଗୁଡ଼ିଏ ଟ୍ରେନ୍ ଆମ ଓଡ଼ିଶା ଦେଇ ଅନ୍ୟ ଅନ୍ୟ ରାଜ୍ୟକୁ ଯିବ, ଯେମିତିକି ରାୟପୁର, ରାୟପୁରରୁ ଯେମିତିକି କୋଲକାତା ଯିବ, ମୁମ୍ବାଇ ଯିବ, ଦିଲ୍ଲୀ ଯିବ, ଏମିତି ବହୁତ ସାରା ଟ୍ରେନ୍ ଯିବ, ଯେଉଁଟାକି ଓଡ଼ିଶାରେ ରହିବ। ଓଡ଼ିଶାରେ ଆସିକି କେତେ କେତେ ଗୁଡ଼ିଏ ଷ୍ଟେସନରେ ସେଗୁଡ଼ିକ ମଧ୍ୟ ରହିବ। ତ ଦେଖନ୍ତୁ, ଯେମିତିକି କଣ୍ଟାବାଞ୍ଜି ହେଲା, ତାପରେ ସମ୍ବଲପୁର ହେଲା, ବରଗଡ଼ ହେଲା, ତାପରେ ଦେଖନ୍ତୁ ଭୁବନେଶ୍ୱର, ପୁରୀ, ଏଇଟା ରାଉରକେଲା, ଏସବୁ ଷ୍ଟେସନ ଗୁଡ଼ିକରେ ସେସବୁ ଅଟକିବ। ତ ଫ୍ରେଣ୍ଡସ୍, ଆପଣ ସେଠାରେ ଓହ୍ଲାଇ ପାରିବେ ଏବଂ ଆପଣ ଟ୍ରେନ୍ରେ ଆସିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିଥିବେ। ତ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେହି ଲିଙ୍କ୍ରୁ ଆପଣମାନେ PDFଟି ଡାଉନଲୋଡ଼ କରିନିଅନ୍ତୁ ଏବଂ ଆପଣ କେଉଁ ରାଜ୍ୟରେ ଅଛନ୍ତି, ଆପଣ ନିହାତି ଭାବରେ କମେଣ୍ଟ କରନ୍ତୁ ଏବଂ ମୁଁ ଜାଣିବାକୁ ପାଇବି ଏବଂ ଆପଣଙ୍କର କେବେ ଟ୍ରେନ୍ ଚାଲିବ, ତାହା ମୁଁ ଆପଣମାନଙ୍କୁ କମେଣ୍ଟ କରିକି ମଧ୍ୟ ଜଣାଇଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।